ଏବେ ଲକଡାଉନର ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶା ରାଜ୍ୟ ଦେଇ ନିଜ ରାଜ୍ୟକୁ ଫେରୁଥିବା ପ୍ରବାସୀ ଶ୍ରମିକମାନଙ୍କୁ ସାହାଯ୍ୟ କରିବା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶା ମୋ ପରିବାର ଅଭିଯାନ ଆରମ୍ଭ କରାଯାଇଛି। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ମୁଖ୍ୟ ପ୍ରବେଶ ପଥଠାରେ ଓଡ଼ିଶା ମୋ ପରିବାର ଅଭିଯାନ ପରିପ୍ରେକ୍ଷୀରେ ବିଶେଷ ପ୍ରବାସୀ ପଥଚାରୀ ଶ୍ରମିକ ପଥଚାରୀ ସହାୟତା କେନ୍ଦ୍ରମାନ ସ୍ଥାପନା କରାଯାଇଛି। ଏହି ପରିପ୍ରେକ୍ଷୀରେ ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ ବରଗାଁ ଜାତୀୟ ରାଜପଥ 26ଠାରେ ଏକ ପ୍ରବାସୀ ଶ୍ରମିକ ପଥଚାରୀ ସହାୟତା କେନ୍ଦ୍ରକୁ ମୋ ପରିବାର ଅଭିଯାନ ଓଡ଼ିଶା ରାଜ୍ୟର ମୁଖ୍ୟ ଅରୂପ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ରର ଉଦ୍ଘାଟନ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଉପସ୍ଥିତ ରହି କେନ୍ଦ୍ରରେ ଉପସ୍ଥିତ ଥିବା ପ୍ରବାସୀ ପଥଚାରୀ ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀଙ୍କ ପ୍ରତିନିଧି ଚନ୍ଦ୍ରବର୍ଦ୍ଧନ ପୁରୋହିତଙ୍କ ସମେତ ବିଜୁ ଯୁବ ବାହିନୀ ସଦସ୍ୟ ବହୁ ସଭ୍ୟମାନେ ସହଯୋଗ କରିଥିଲେ।
ପରିବାର ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ପରିକଳ୍ପନା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନେ ଯେଉଁମାନେ ଓଡ଼ିଆ କିମ୍ବା ଓଡ଼ିଶା ଲୋକ ଯେଉଁମାନଙ୍କ ବିପର୍ଯ୍ୟୟରେ ଥାଆନ୍ତି, ସବୁ ସହାୟତା ହାତ ବଢ଼େଇବା। କିନ୍ତୁ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଉଛି, ଏଟା କେବଳ ଓଡ଼ିଶାବାସୀଙ୍କ ପାଇଁ ନୁହଁ। ଆପଣମାନେ ଜାଣିଥିବେ ଯେଉଁ ପଥଚାରୀ ଯେଉଁ ଶ୍ରମିକମାନେ, ସେମାନେ କେଉଁଠୁ, କିଏ ହାଇଦ୍ରାବାଦରୁ ଆସୁଛି, କିଏ ଅନ୍ୟ ଷ୍ଟେଟ୍ରୁ ଆସୁଛନ୍ତି, କିଛି ପାସିଂ କରୁଛନ୍ତି ଓଡ଼ିଶା ଭିତରେ, ବେଙ୍ଗଲୀ ଅଛନ୍ତି, ତା ଦେହରେ ତେଲୁଗୁ ଲୋକ ଅଛନ୍ତି, ଆମ ଲୋକ ବି ଅଛନ୍ତି। ଯିଏ ବି ପଥଚାରୀ ଶ୍ରମିକ, ସେମାନଙ୍କ ବହୁତ କଷ୍ଟରେ ସେମାନେ ଯାଉଛନ୍ତି। କିଛି ନା କିଛି ଆମର ଯେଉଁ ମୁଖ୍ୟମନ୍ତ୍ରୀ ଲେଖିଥିଲେ ଚିଠି ଅନ୍ୟ ସିଏମ୍ମାନଙ୍କୁ କି ଆମ ଷ୍ଟେଟ୍ରେ ଯେତେ ଲୋକ ଅଛନ୍ତି, ବାହାର ଲୋକ ବି, ମୁଁ ତାଙ୍କର ଦେଖାଦେଖି କରିବି ଆଉ ସମସ୍ତଙ୍କ ଗୋଟେ ଯେମିତି ସାହାଯ୍ୟ ହେଇପାରିବ, କିଛି ନା କିଛି ତାଙ୍କୁ ସାହାଯ୍ୟ ଦେବା ପାଇଁ ଆମେ ନା 15ଟା ମୋ ପରିବାର ଆନୁକୂଲ୍ୟରେ 15ଟା ଆମେ ସେଣ୍ଟର ଖୋଲିଛୁ ଆଉ କଭରିଂ ହୋଲ୍ ଓଡ଼ିଶା। ଆଉ ସେଗୁଡ଼ା ସବୁ ମେନ୍ ହାଇୱେ ଉପରେ। ଟିକେ ଆଗରୁ ଖୋଲିବାର ଥିଲା ଆମର, ତଥାପି ଲୋକମାନେ ସାହାଯ୍ୟ କରୁଥିଲେ ଅଲରେଡ଼ି। କେବଳ ବ୍ରାଣ୍ଡିଂ ମାନେ ମୋ ପରିବାର ଆନୁକୂଲ୍ୟରେ ଖୋଲିଛି। ଆଉ ମୁଁ ସେଇ ଭାବରେ ପୁରା ଷ୍ଟେଟ୍ଟାକୁ ମୁଁ ସବୁ ଜାଗାରେ ଗୋଟେ ଗୋଟେ ସେଣ୍ଟର ଯାଇକି ମୁଁ ଦେଖୁଛି। ଏଠି ମାନ୍ୟବର ଆମର ମନ୍ତ୍ରୀ ମହୋଦୟ ଅଛନ୍ତି।
ଆଜି ଭାରତ ବର୍ଷରେ ଓଡ଼ିଶାକୁ ଦେଖିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି, ସାରା ବିଶ୍ୱରେ ଚର୍ଚ୍ଚାରେ ଅଛନ୍ତି। ସେଇ ମାଧ୍ୟମରେ ଆଜି ଯେଉଁ ପ୍ରବାସୀ ଶ୍ରମିକମାନେ NH ଦେଇକି ଯାଉଛନ୍ତି, ପ୍ରତ୍ୟେକ ଏନ୍ଏଚ୍ରେ ଆମେ ସମସ୍ତେ ମିଶି ଓଡ଼ିଶା ମୋ ପରିବାର ମାଧ୍ୟମରେ, ଆମ ସାଙ୍ଗରେ ଆମର ସାର୍ ଅଛନ୍ତି, ଅନୁପ ସାର୍ ଅଛନ୍ତି, ଆମେ ଏଇ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆମେ ଲୋକମାନଙ୍କୁ କେମିତି ସୁବିଧା ଦେଇପାରିବା। ତେଣୁ ଆମେ ଆଜି ବରଗାଁ ଛକରେ ଅଛୁ। ଆମେ କିଛି ଚୁଡ଼ା, ଗୁଡ଼, ବିସ୍କିଟ୍, କଦଳୀ ଆମେ ଏଇଭଳି ଭାବରେ ତାଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ଦେବାର ଆମର ଆଲୋଚନା ହେଇଛି ଏବଂ ତାଙ୍କୁ ଦେବାକୁ ଆମେ ସୁବିଧା ଆମେ ଯୋଗାଇ ଦେବା ଲାଗି ଆମେ ଚାହୁଁଛୁ। କୌଣସି ଲୋକ ଯିଏ ଓଡ଼ିଶା ଦେଇ ଆସୁଛନ୍ତି ଏବଂ ଓଡ଼ିଶାର ପ୍ରତ୍ୟେକ ଏନ୍ଏଚ୍ରେ ଯେଉଁମାନେ କ୍ରସ୍ କରୁଛନ୍ତି, ଆମେ ତାଙ୍କୁ କେମିତି ସୁବିଧା ଦେବା, ସେଇଟା ଆମର ଲକ୍ଷ୍ୟ।
କେତେ ଲୋକଙ୍କୁ ଏଥିରେ ଖାଦ୍ୟ ପୁଡ଼ା ଯୋଗାଇ ଦେବେ ଆଉ କେତେ ଦିନ ଦେବେ?
ଦେଖନ୍ତୁ, ଯେତେ ଦିନ ତ ଯାଇଛି ପ୍ରାୟ ଅନୁଷ୍ଠାନ ମାନେ ଆମେ ଦିଆଯାଉଥିଲା। ଆମ ଅଞ୍ଚଳରେ ମଧ୍ୟ ପ୍ରତ୍ୟେକ ଅନୁଷ୍ଠାନ ମାନେ କିଛି ଦିନ ଆମେ ଦେଇଛୁ। ବର୍ତ୍ତମାନ ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଏଇଟା ଚାହିଁଛନ୍ତି, ଯେତେ ଦିନ ଆମର ଏ ଅଞ୍ଚଳରେ ଲୋକ କ୍ରସ୍ କରିବେ, ଆମେ ତାଙ୍କୁ ଯୋଗାଇ ଦେବୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।